ଜୁଆଡ଼ିଙ୍କ_ପାଇଁ_ପୋଲ ପାଲଟିଛି ଜୁଆ ଖେଳର ଆଡ୍ଡାସ୍ଥଳୀ। କେବେ_ବନ୍ଦ_ହେବ_ଏହି_ବେଆଇନ_ଜୁଆ_ଖେଳ? ଦିନ ଦ୍ୱିପ୍ରହରେ ଖେଳାଳିଙ୍କ ମଧ୍ୟରେ ଚାଲିଛି ଖେଳ, ହେଲେ ପୋଲିସ ସାଜିଛି ନିଦା ବିଷ୍ଣୁ। ବାଲିଆପାଳ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବେଆଇନ ଜୁଆ ଖେଳ ଜୋରଦାର ଚାଲିଥିବା ବେଳେ ବାଲିକୁଟି ପଞ୍ଚାୟତର ମାନ୍ଧାତା ହାଟ ମହାବଳା କେନାଲ ପୋଲ ପାଖ ପାଲଟିଛି ଜୁଆ ଖେଳର ଆଡ୍ଡାସ୍ଥଳୀ। ଦିନ ଦୁଇ ପ୍ରହରେ ହାଟ ଦୁଇ କଡ଼ରେ ଦୁଇଟି ଜୁଆ ଆଡ୍ଡା ଦିନ ରାତି ଚାଲୁଥିବା ବେଳେ ପୋଲିସ ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି। ଦେଢ଼ ବର୍ଷ ତଳେ ପୂର୍ବ ଥାନା ଅଧିକାରୀ ଥିବା ସମୟରେ ବାଲିଆପାଳ ଥାନା ଅଞ୍ଚଳରେ ଥିବା ସମସ୍ତ ଜୁଆ ଆଡ୍ଡାକୁ ଚଢ଼ାଉ କରି ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ରାତି ତ ରାତି, ଦିନରେ ବି ଜୁଆ ଖେଳ ଚାଲିଛି। ମାନ୍ଧାତା ବ୍ୟତୀତ ଦ୍ୱାରିକାହାଟ, ନୂଆଗାଁ, ସୁନାରୁଇ, ଦେଉଳା, ଅଦ୍ଭୁତିଆ, ବାଲିବିଲ, ନରଣପୁର, ପନ୍ତା ସମେତ ବହୁ ଜାଗାରେ ଜୁଆ ଖେଳ ବେପରୁଆ ଭାବେ ଚାଲିଛି। ବାଲିଆପାଳ ଥାନାରେ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ, ଯାହାଫଳରେ ବହୁ ଲୋକ ଜୁଆ ଖେଳି ବର୍ବାଦ ହେବା ସହିତ ଯୁବପିଢ଼ି ଉପରେ ଘୋର ପ୍ରଭାବ ପଡୁଛି। ଜୁଆଡ଼ିମାନେ ସର୍ବଶାନ୍ତ ହୋଇ ବିଭିନ୍ନ ସମୟରେ ଛୋଟ ବଡ଼ ଚୋରି କରିବା, ଗୁମୁଟି ଭାଙ୍ଗି ଚୋରି କରିବାର ଦେଖାଯାଇଛି। ପୋଲିସ ପ୍ରଶାସନ ଜୁଆ ଖେଳକୁ ଚଢ଼ାଉ ନ କରି ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ବସ୍ତାରୁ ସୁଭାଷ ଦାସଙ୍କ ସହିତ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।